ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଅନବକ୍ସିଂରେ। ଦେଖନ୍ତୁ, ମୋ ହାତରେ ଗୋଟେ ଅଛି ଆମାଜନର ପ୍ୟାକେଟ୍, ଯେଉଁଥିରେ କି ଗୋଟେ ମୋବାଇଲ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସେ ମୋବାଇଲ। ତ ତା ଆଗରୁ ମୁଁ ତାର କନଫିଗରେସନ୍ କହିଦେଉଛି। ମୁଁ ଏବେ ଖୋଲିବି। ଖୋଲିବା ପୂର୍ବରୁ ଯେତେ ଟାଇମ୍ ଲାଗିବ, ତା ପୂର୍ବରୁ ମୁଁ କନଫିଗରେସନ୍ କହିଦେଉଛି। ଆପଣଙ୍କ ପାଇଁ ବେଷ୍ଟ ବଜେଟ୍ ଫୋନ୍ ହେବ, ଯାହାର ଅଛି 2.5D curve glass, 5.7 ଇଞ୍ଚର ସ୍କ୍ରିନ୍ ଆଉ ସ୍ନାପଡ୍ରାଗନର ପ୍ରୋସେସର, ଯେଉଁଟାକି 450ର Redmi 5। ଦେଖନ୍ତୁ, ମୋ ହାତରେ ଆସିଗଲାଣି Redmi 5, ଯେଉଁଟାକି 12 ମେଗା ପିକ୍ସେଲର କ୍ୟାମେରା, 1.2 ପିକ୍ସେଲର 5 megapixel front camera with LED flash ରହିବ, 3300 mAhର ବ୍ୟାଟେରୀ ରହିବ। ଆଉ ତାର ଭେରିଏଣ୍ଟ ଅଲଗା ଅଲଗା ଅଛି, 3 GB RAM, 32 GB storage, up to 128 GB expandable, ଆଉ 2 GB RAM with 16 GB, ଯେଉଁଟାକି ଆପଣଙ୍କୁ ପଡ଼ିବ 7999, ମାନେ 8000 ଟଙ୍କା। ଆଉ ତାର ଖାସିୟତ କ'ଣ କ'ଣ ଅଛି, ଚାଲନ୍ତୁ ଡବାରେ ଦେଖିବା। ଏଥିରେ ବହୁତ ବଢ଼ିଆ ଗ୍ରାଫିକ୍ସ ଦେଇଛି, ଯେଉଁଟାକି ତାର ବ୍ୟାଟେରୀ ବି ବହୁତ ବଢ଼ିଆ ଦେଇଛି, 3300 mAh, ଯେଉଁଟାକି 31 ଡେଜ୍ ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇ ଟାଇମ୍ ରହିବ। ଆଉ ତାର ଗେମ୍ ଏକ୍ସପିରିଏନ୍ସ ଆପଣ କରିପାରିବେ, ଯେଉଁଟାକି ସ୍ନାପଡ୍ରାଗନର ପ୍ରୋସେସର ଅଛି, ଅକ୍ଟାକୋର ପ୍ରୋସେସର। ତ 14 nm Qualcomm Snapdragon octa-core processor ରହିଛି, ମାନେ ନିହାତି ଆପଣ ବହୁତ ବଢ଼ିଆ ଗେମ୍ ଏକ୍ସପିରିଏନ୍ସ ପାଇପାରିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା LED self light, ଯେଉଁଟାକି ଆପଣଙ୍କର ୟୁଜିଂ ବିୟୁଟି 3.0। ଫଟୋ କ୍ୱାଲିଟି ବି ବହୁତ ବଢ଼ିଆ ଆସିବ, କାହିଁକିନା ଲାର୍ଜ 1.25 mm ପିକ୍ସେଲର କ୍ୟାମେରା ଅଛି। ତ ଦେଖନ୍ତୁ, ମୁଁ ରୋଜ୍ ଗୋଲ୍ଡର ମଗେଇଛି, ଯେଉଁଟାକି 12 ମେଗାପିକ୍ସେଲ ହାଇ କ୍ୱାଲିଟି କ୍ୟାମେରା ପଛପଟେ ଦିଆହେଇଛି। ଦେଖନ୍ତୁ, rose gold colour best colour, ଆଉ ବହୁତ କମ୍ ମିଳେ ଆକ୍ଚୁଆଲି ଏ କଲର୍। ତ ଦେଖନ୍ତୁ, ଏଇଟା ହେଲା ପଛଟା, ତଳେ ଦିଆହେଇଛି ଫିଙ୍ଗର ପ୍ରିଣ୍ଟ ସେନ୍ସର। ଆଉ ତାର ଯେଉଁ ସ୍କ୍ରିନ୍ ଦିଆହେଇଛି ଦେଖନ୍ତୁ, 5.7, ଆଉ ଉପରେ LED selfie light ବି ଅଛି। ଆଉ ତା ସ୍କ୍ରିନ୍ର ଯେଉଁ କର୍ଭ ଦିଆହେଇଛି, ସେଇଟା ବି ବହୁତ ବଢ଼ିଆ। ବହୁତ କମ୍ ବଜେଟ୍ରେ ଆପଣ ବହୁତ ବଢ଼ିଆ ଫୋନ୍ ଏଇଟା ପାଇପାରିବେ। ଆପଣ ଯଦି 16 GB ବାଲା ବି ଫୋନ୍ ନେବେ ତ ବହୁତ ବଢ଼ିଆ। ଯଦି ଆପଣଙ୍କ ବଜେଟ୍ କମ୍ ଅଛି ତ ଆପଣ ଦେଖନ୍ତୁ। ଚାଲନ୍ତୁ, ଏବେ ବକ୍ସ ଭିତରେ କ'ଣ କ'ଣ ଅଛି ଦେଖନ୍ତୁ। ଚାର୍ଜର ଅଛି, ଏଇଟା ହେଲା ଆଡାପ୍ଟର, ନର୍ମାଲ ଆଡାପ୍ଟର ଦିଆହେଇଛି ଏଇଟା। ତ ଯେଉଁ ଚାର୍ଜର ଅଛି, ଏଇଟା USB 2.0, ଏଇଟା C type charger support ନୁହଁ। ଏତିକି ଥିଲା। ଚାଲନ୍ତୁ ଏବେ ଅନ୍ କରିବା। ଅନ୍ ହେଇଗଲାଣି। ଦେଖନ୍ତୁ, MI ଲେଖା ବାହାରିଲାଣି, ଯେଉଁଟାକି MIUI 9ର ଅପରେଟିଂ ସିଷ୍ଟମ୍ ଦିଆହେଇଛି। ଇନବିଲ୍ଟ ତାର ଅପରେଟିଂ ସିଷ୍ଟମ୍ MIUI 9 ଅଛି। ଆଉ ବକ୍ସ ଭିତରେ handset adapter, USB cable, warranty card, user guide ଆଉ ସିମ୍ ଇନସର୍ଟ ଟୁଲ୍ସ ଅଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସାଇଡ଼୍ରେ ଗୋଟେ କଭର୍ ବି ଗିଫ୍ଟ ଦେଉଛି MI। ଦେଖନ୍ତୁ, MIUI 9 ଆସିଗଲା। ଲାଙ୍ଗୁଏଜ୍ ସେଟିଂ କରିବା ପାଇଁ ଲାଙ୍ଗୁଏଜରେ ଆପଣଙ୍କର ଇଂଲିଶ। ତ ମୁଁ ଫଟାଫଟ ଲାଙ୍ଗୁଏଜ୍ ସେଟିଂ କରିଦେଉଛି, ଫଟାଫଟ ଫୋନ୍ ବି ସେଟିଂ କରିଦେଉଛି। ତ ଦେଖନ୍ତୁ, ଯଦି ଆପଣଙ୍କ କମ୍ ବଜେଟ୍ ଅଛି ତ ଏଇ ଫୋନ୍ ନିହାତି ଆପଣ ନିଅନ୍ତୁ। ଏଇ ରେଞ୍ଜରେ ଏହାଠୁ ଭଲ ଫୋନ୍ କିଛି ଆସିବନି, କାହିଁକିନା HD display ବି ଅଛି, ତାର ପ୍ରୋସେସର୍ ବି ଭଲ ଦେଇଛି। ଆଉ ଆପଣ 32 GB, 3 GB ଆପଣ ଫୋନ୍ କିଣିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ବଢ଼ିଆ ପଡ଼ିବ। ଆଶା କରୁଛି ଦର୍ଶକ ବନ୍ଧୁ, ଏଇ ଅନବକ୍ସିଂ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଏହିପରି ଅନବକ୍ସିଂରେ, ଟେକ୍ ରିଭ୍ୟୁରେ। ଜୟ ଜଗନ୍ନାଥ।